ଜଳଦାନ ମହାପୁଣ୍ୟ। ଏହି ଉଦ୍ଦେଶ୍ୟରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବିଜୁ ଜନତା ଦଳ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ତରଫରୁ ନଗସପୁର ଗ୍ରାମ ପଞ୍ଚାୟତ ବାଲିଗଡ଼ାରେ ଏକ ବିଶାଳ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ସ୍ୱାଦିଷ୍ଟ ଦହିପଣା ସହ ବ୍ୟବସ୍ଥା କରାଯାଇଥିଲା। ବିଶ୍ୱଜିତ ଦାସ, ଚୁଟା ଭାଇ, କାବୁଲା, ଦୀପୁ, ଟୁକୁନା, ଜଲାଲ, ପିଏସ୍ ମେମ୍ବର ଦେବ, ସମସ୍ତ କର୍ମୀଙ୍କ ତତ୍ତ୍ୱାବଧାନରେ ଜଳଦାନ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଛି। ନିଶ୍ଚିନ୍ତ କହିଲୁ ବଳରାମ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ନମସ୍କାର। ଦେବସ୍ନାନ ଉପଲକ୍ଷେ ମୁଁ ନଗସପୁର ଗ୍ରାମ ପଞ୍ଚାୟତ ବିଶ୍ୱଜିତ ଦାସ କହୁଛି।
କ'ଣ କହିବେ, ଆଜି ଯେଉଁ ମାହାଙ୍ଗାର ପୂର୍ବତନ ବିଧାୟକଙ୍କ ଦ୍ୱାରା ଯେଉଁ ଏକ ଜଳଦାନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା, କେମିତି କ'ଣ ଆପଣ ତାକୁ ପରିଚାଳିତ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଏକ୍ସ MLA ଶ୍ରୀଯୁକ୍ତ ପ୍ରତାପ ଜେନା, ତାଙ୍କ ତରଫରୁ ନଗସପୁର ପଞ୍ଚାୟତରୁ ଜଳଛତ୍ର କରାଯାଇଛି। ବିପୁଳ ସଂଖ୍ୟାରେ ଏଠି ବି ଲୋକ ପିଉଛନ୍ତି ପାଣି ଯେ ବହୁତ ଖରା ହେଉଛି, ପାଣି ପିଉଛନ୍ତି। କିନ୍ତୁ ଏତିକି ଚାଲିଛି, ଲୋକମାନେ ଏତିକି ଟିକେ ସାହାଯ୍ୟ କରୁନାହାନ୍ତି। ଲୋକମାନଙ୍କ ଦ୍ୱାରା ଯେଉଁ ହେଇଛି, ଆମର ସାଙ୍ଗସାଥି କରିଛି, ଯୁବ ଛାତ୍ର ଦଳ କରିଛି, ଚାଲିଛି ପାଣି।
କେତେବେଳେ ପର୍ଯ୍ୟନ୍ତ ଏ ଜଳଦାନ କାର୍ଯ୍ୟକ୍ରମ ଚାଲୁ ରହିବ?
ଦିନ 4ଟା 5ଟା, ଲୋକ ଯେବେ ଯାକେ ଭିଡ଼ ଥିବେ ଆମର ସେଠି ସେବେ ଯାକେ ଜଳଛତ୍ର।
ବର୍ତ୍ତମାନ ସୁଦ୍ଧା କେତେ ଲୋକ ଜଳଦାନ କରିସାରିଲେଣି?
ତଥାପି ଆମେ ହିସାବ କରୁଛୁ, ଯେତିକି ଯେ ଗିଲାସ ହିସାବ ଚାଲିଥିଲା, 8000 ପ୍ଲସ୍ ସରିଲାଣି। ଶୁଣନ୍ତୁ, ଏମିତି ଗୋଟିଏ ନେତା ଓଡ଼ିଶା ବି ତାକୁ ହରେଇ ବସିଛି। ଏମିତିଆ ମନ୍ତ୍ରୀ ଜଣେ ପ୍ରତାପ ଜେନା, ତାଙ୍କ ପାଇଁ ଟୋଟାଲି ଓଡ଼ିଶା ମାଟି ଝୁରୁଛି। ପ୍ରତାପ ଜେନା, ପ୍ରତାପ ଜେନା, ଶାରଦା ପ୍ରଧାନ, ଶାରଦା ପ୍ରଧାନ, ରାମଚନ୍ଦ୍ର, ରାମଚନ୍ଦ୍ର, ରାମ ଭଣ୍ଡାରୀ, ରାମ ଭଣ୍ଡାରୀ। ବୁଝିଲେ? କୌଣସି କାମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବାକି ନାହିଁ। କିଛି ଲୋକ, ଏ ଯେଉଁ ଲୋକ କହୁଛନ୍ତି ବର୍ଷା ଯୁଆଡ଼େ ଲୋକ ଛତା ସିଆଡ଼େ ଦେଖୁଛନ୍ତି, ଏଇ ଆମରି ପାଖରୁ ଖାଇ, ଆମରି ଠାରୁ ଖାଇ ସେପଟେ ଏଇନା ନାଚୁଛନ୍ତି। ଏଇ ତ ରାଜନୀତି। ଲୋକ ଚଳିବା ପାଇଁ ରାଜନୀତି କରୁଛନ୍ତି, ଟଙ୍କା ପାଇଁ। ଏ ରାଜନୀତି ହେଉନି, ଏଇଟା ଟଙ୍କା ନୀତି ହେଉଛି, ବୁଝିଲେ? କିନ୍ତୁ ଏତିକି ଖାଲି ଭାଇ ମନେ ରଖିଥାନ୍ତୁ, ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୁଁ ଜଣାଉଛି, ପ୍ରତାପ ଜେନା, ପ୍ରତାପ ଜେନା, ଶାରଦା ପ୍ରଧାନ, ଶାରଦା ପ୍ରଧାନ। କେବେ ବି ପ୍ରତାପ ଜେନା ସହିତ ଶାରଦା ପ୍ରଧାନ ଲାଗିପାରିବ ନାହିଁ।
ବିକଳ୍ପ ନାହିଁ।
ଜୟ ପ୍ରତାପ ଜେନା କି ପ୍ରତାପ ଜେନା ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ। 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 ଅମର ଆମ ନିରଞ୍ଜନ ମହାନ୍ତି।
କ'ଣ କହିବେ, ଏ ଯେଉଁ
ବଜାର କମିଟି ସଭାପତି, ବାଲିଗଡ଼ା।
ଆଜି ଯେଉଁ ଜଳଦାନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଏ ନେଇ?
ଆଜ୍ଞା, ଏଇଟା ବିଗତ ଦିନରୁ ଏଇଟା ହେଇ ଆସିଛି ପ୍ରତାପ ଜେନାଙ୍କ ପାଇଁ। ହେଲା, 8-9 ବର୍ଷ ହେଲା କାଳ ଚାଲିଛି ହେଲା। ଆଜି ବି ମଧ୍ୟ ଆମେ ସେ ଥିଲେ କ'ଣ ନଥିଲେ କ'ଣ, ଆମେ ସେଇଟା କରିକି ଆଜି ଦେଖେଇଲୁ କଥା। ସେଥିପାଇଁ ଆମର ଶହ ଶହ ଯୁବକ ଭାଇମାନେ, ଶହ ଶହ ବନ୍ଧୁମାନେ ହେଲା ହାତ ବଢ଼େଇଥିଲେ। ହଜାର ହଜାର ଲୋକ ସଂଖ୍ୟା ଏଠି ଦେଖନ୍ତୁ, କେତେ ଗ୍ଲାସ୍, କେତେ ଇଏ ପଡ଼ିଛି। କେବଳ ସେଇ ପ୍ରତାପ ଜେନାଙ୍କ ପାଇଁ ହଜାର ହଜାର ଲୋକଙ୍କ ରୁଣ୍ଡ।
ନଗରପୁର ନାୟକ ସରପଞ୍ଚ ନିତ୍ୟ ସଦାବର ବେଗ।
କ'ଣ କହିବେ, ଏ ଯେଉଁ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକଙ୍କ ଦ୍ୱାରା ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ହେଇଛି, କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ?
ଆମେ ତ ତାଙ୍କରି ପାଇଁ ଦେଉଛୁ, ଜଳଛତ୍ର କରୁଛୁ। ଆଉ ସେ ହାରିଲେ ବି ଆମର, ଜିତିଲେ ବି ଆମର। ଏମିତି ଆମେ ସବୁଦିନ ଆମେ ଦେଉଛୁ, ଦେଉଛୁ ସବୁବେଳେ।